ପ୍ରତିଶୋଧ ପରାୟଣ ହୋଇ ବିଜେଡି ଆଜି ଯେଉଁ ପଦକ୍ଷେପ ନେଇଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ବିଜେଡିର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ ସୌମ୍ୟରଞ୍ଜନଙ୍କ ସମର୍ଥନରେ ବାହାରିଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ଶୁଭୁଛି ପ୍ରତିବାଦର ସ୍ୱର।
ନବୀନ ବାବୁ ଯେଉଁ ପ୍ରକାର ତାଙ୍କ ସାଙ୍ଗେ ବ୍ୟବହାର କରିଛନ୍ତି, ଏଇଟା ବହୁତ ଲଜ୍ଜାଜନକ, ଏଇଟା ବହୁତ ଖରାପ, ମାନେ ଆର ବହୁତ ଖରାପ ପ୍ରଭାବ ପଡ଼ିବ। ମୁଁ ସୌମ୍ୟ ବାବୁଙ୍କୁ ବି ବହୁତ ସମ୍ମାନ ଦିଏ, ସେ ବି ଗୋଟେ ବହୁତ ବଡ଼ ନେତା, ସେ ବି ଓଡ଼ିଶାର ପ୍ରଗତିର ବହୁତ କିଛି କରିପାରିବେ ଆଗାମୀ ଦିନରେ, ଚାଷୀମାନଙ୍କ ପାଇଁକା କି ମଫସଲ ମାନେ ଘର ବାଡ଼ି ଯାହା ଅଛି ସେ ବି କରିପାରିବେ। କିନ୍ତୁ ଦୁଃଖର ବିଷୟ ହେଇଗଲା ଏ ନବୀନ ବାବୁ ତାଙ୍କ ସାଙ୍ଗରେ ଏତେ ଖରାପ ବ୍ୟବହାର କରିଛନ୍ତି, ଏଇଟା ଭାରି ଲଜ୍ଜାଜନକ କଥା।
ଲୋକଙ୍କର କଥା କହିବାକୁ କାମ କରେ ମିଡ଼ିଆ ଏବଂ ସମାଜର ଯେଉଁ ପ୍ରୋବ୍ଲେମ୍ ଥାଏ, ସରକାରର ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚିବାକୁ ମାଧ୍ୟମ ଭାବରେ କାମ କରେ ମିଡ଼ିଆ। ତ ମିଡ଼ିଆର ଯେହେତୁ ସେ ସମ୍ପାଦକ ଅଛନ୍ତି, ସେ ସରକାର କଥା ଯଦି ଯେଉଁ ତ୍ରୁଟି ଅଛି କାହିଁକି ଲେଖିବେନି? ତାଙ୍କର ଅଧିକାର ଅଛି।
ଯେଉଁଭଳି ଭାବରେ ଜଣେ ସ୍ୱାଧୀନ ଚେତା ଯେ ଗଣମାଧ୍ୟମର ପ୍ରତିନିଧି, ସିଏ ସବୁବେଳେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆହେଇଛି, ସିଏ ସବୁବେଳେ ଯାହା ଚାହିଁବ କହିପାରିବ, ସେ ଯାହା ଚାହିଁବ ପଚାରି ପାରିବ, ସେ ଯାହା ଚାହିଁବ ଲେଖିପାରିବ।
ଯୋଉ ପ୍ରଶ୍ନ ପଚରା ଯାଇଥିଲା, ସେ ପ୍ରଶ୍ନରେ କୌଣସି ଭୁଲ ଅଛି କି ତ୍ରୁଟି ରହିଗଲା?
କିଛି ତ୍ରୁଟି ନାହିଁ, କାରଣ ସିଏ ସମ୍ପାଦକୀୟରେ ବିବରଣୀରେ ଲେଖିଛନ୍ତି। ତାଙ୍କୁ ବାହାର କରିଦେବା, ଦଳ ଭିତରକୁ ନେଇ ନେବା, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସମ୍ବାଦପତ୍ର ଉପରେ ଯେଉଁ ଆକ୍ରୋଶ କରିଛନ୍ତି, ସେହାକୁ ଆମେ ଗଣମାଧ୍ୟମର ପ୍ରତିନିଧି ବାଲେଶ୍ୱର ଜିଲ୍ଲାର ଆକୁ ଖଣ୍ଡନ କରୁଛେ।
ଆମେ ସାମ୍ବାଦିକତା କରୁଛୁ, ତେଣୁକରି ଏବେ ଓଡ଼ିଶାରେ ଯାହା ଚାଲିଛି, ସୌମ୍ୟବାବୁ ଜଣେ ଗୋଟେ ଉଚ୍ଚକୋଟୀର ସମ୍ପାଦକ, ତାଙ୍କର ବହୁତ ଖ୍ୟାତି ଅଛି। ସେ ଯଦି କିଛି ଫିଲ୍ କରି ତାଙ୍କର ପେପରରେ କ'ଣ ଲେଖିଲେ, ତା ମାନେ ନୁହେଁ ଯେ ଗୋଟେ ମିଡ଼ିଆ ହାଉସ୍ ଉପରେ ଆକ୍ରୋଶମୂଳକ ଭାବେ ମାନେ ସରକାର ମାନେ ତାଙ୍କୁ ହଇରାଣ ହରକତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଲଜ୍ଜା ଲାଗୁନି? ତମେ ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ ଓଡ଼ିଶା ସାରା ବୁଲି ବୁଲିକିରି ଅଭିଯୋଗ କାହିଁକି ସଂଗ୍ରହ କରୁଛ? ତମେ ଟିକେ ନିହାତି ଖରାପ ଲାଗୁନି? ଯେଉଁମାନେ ଅଭିଯୋଗ କରୁଛି ମୁଁ ତାଙ୍କୁ କହୁଛି, ତମେ କେତେ ନିମକ ହରାମ। ତମେ ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ପାଇଁ ବସିକି ସାମ୍ବାଦିକ ହେଇଥିଲ, ତମେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ତମେ କହିବାକୁ ତମ ବିବେକ ତମକୁ ବାଧା ଦେଉନି? 14 ମସିହାର, 18 ମସିହାର, 22 ମସିହାର, ଏ 22 ବର୍ଷ ତଳର ଘଟଣା ତମେ ଯାଇକି ଆଜି କହୁଛ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମଠୁ ଟଙ୍କା ଖାଇଗଲେ। ସେତେବେଳେ ତମେ ଯାଇଥିଲ କୁଆଡ଼େ? ତମେ ହଁ ଏଇ ଏମାନେ ସୁବିଧାବାଦୀକୁ ସଂଗ୍ରହ କରିବା ପାଇଁ ଏଇ ଯେଉଁ ବର୍ତ୍ତମାନ କଳ ବଳ କୌଶଳ ଲାଗିଛି, ୟାର ଦିନେ ନା ଦିନେ ବିଲୋପ ଘଟିବ।
ଦେଖିବେ, ଯଦି ଜଣେ କିଏ ସତ୍ତାକୁ ପ୍ରଶ୍ନ କରୁଛି, ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, ବ୍ୟବସ୍ଥା ବିରୁଦ୍ଧରେ ଯଦି କିଛି କହୁଛି, ଭୁଲ ବିରୁଦ୍ଧରେ କହୁଛି ବା ଭୁଲ ତା ହେଉଛି ବୋଲି କହୁଛି, ଯଦି ତା ଉପରେ ଏଭଳି ଭାବରେ ସ୍ୱାଧୀନ ସଂସ୍ଥାମାନଙ୍କୁ ଲଗେଇକିରି ପ୍ରତିହିଂସା ପରାୟଣ ହେବ, ଆକ୍ରୋଶ କରିବ ଏବଂ ତାକୁ ତା ସମ୍ବାଦପତ୍ର ଉପରେ ଇଓଡବ୍ଲ୍ୟୁକୁ ଲଗେଇବ ଏବଂ ତାକୁ ଦଳରୁ ବହିଷ୍କାର କରିବ, ତା ମାନେ ସେ କ'ଣ ଭାବିଥିଲେ କି ଯେ ଗୋଟେ ରାଜନୈତିକ ଦଳ ଭିତରେ କୌଣସି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ରହିବ ନାହିଁ ବୋଲି? ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନଥିଲା ଭଳିଆ ରାଜନୈତିକ ଦଳ ଭାରତବର୍ଷ ଦେଖିବେ ବହୁତ। ଇଏ ହେଉଛି ନବୀନ ବାବୁଙ୍କ ରାଜନୈତିକ ଦଳ ଗୋଟେ ବିଜେଡ଼ିରେ। ଦେଖିବେ ପଶ୍ଚିମବଙ୍ଗ ଯାଆନ୍ତୁ ମମତା ବାନାର୍ଜୀ, ସେଠି ଯାଆନ୍ତୁ YSR Reddy, ସେଠି ଯାଆନ୍ତୁ ଅଖିଳେଶ ଯାଦବ, ସେଠି ଯାଆନ୍ତୁ ଷ୍ଟାଲିନ, ଇଏ ସମସ୍ତେ ଯେଉଁ ଅଛନ୍ତି, ଇଏ ଏକ ରାଜନୈତିକ ଦଳ ନାଁରେ କେବଳ ଡିକ୍ଟେଟରସିପ୍ କରୁଛନ୍ତି ଏବଂ କରୁଛନ୍ତି ଏଇଥିପାଇଁ ଯେ ତାଙ୍କ ବିରୁଦ୍ଧରେ ତାଙ୍କର MLA ମାନେ, ତାଙ୍କର ଯେତେ ସବୁ ପ୍ରଚ୍ଛଦପଟ ଭୂମିକା ଅଛନ୍ତି, ସମସ୍ତେ ନୀରବ ରହିବେ।
ଗଣତନ୍ତ୍ରରେ ସରକାରକୁ କ୍ଷମତା ମିଳିଛି ବୋଲି ସିଏ ମିଡ଼ିଆର ତଣ୍ଟି ଚିପି ଦେଇପାରିବନି। ମିଡ଼ିଆ କ'ଣ? ଗଣମାଧ୍ୟମ, ଗଣମାନଙ୍କର ସ୍ୱରର ମାଧ୍ୟମ। ସିଏ ଲୋକମାନଙ୍କର ତଣ୍ଟି ଚିପି ଦେଇପାରିବନି କ୍ଷମତା ମିଳିଛି ବୋଲି। ଆଜ୍ଞା, ଓଡ଼ିଶାରେ ଯଦି ଗୋଟେ ସାଧାରଣ ଲୋକ ଯାହାର ଟିକେ ସାମାନ୍ୟ ରାଜନୈତିକ ଜ୍ଞାନ ଥିବ, ସେ କହିପାରିବ ନାହିଁ ଯେ ଓଡ଼ିଶାରେ ଗଣତନ୍ତ୍ର ଚାଲିଛି, ଆଇନର ଶାସନ ଚାଲିଛି। ଓଡ଼ିଶାରେ ଅନ୍ଧାର ଶାସନ ଚାଲିଛି, ଓଡ଼ିଶାରେ ଆକ୍ରୋଶର ଶାସନ ଚାଲିଛି, ଓଡ଼ିଶାରେ ଦମନ ଶାସନ ଚାଲିଛି।
ତାଙ୍କର ଯିଏ ସୂର୍ଯ୍ୟ ପାତ୍ର କହିଥିଲେ, ଆମେ ସବୁ ଚାକର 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 ହେଇ ରହିବା ପାଇଁ ଆଙ୍କେ ଚାହୁଁଛନ୍ତି। ଚାକର ଚାକର ଯିଏ ନ ରହିବ ତାକୁ ଆଙ୍କେ ପାର୍ଟିରେ ଖରାପ, ଆଙ୍କର ପାର୍ଟିରେ ସବୁ। ଆଜି ଯାଏଁ ସୌମ୍ୟ ପଟ୍ଟନାୟକ ଭଲ ଥିଲେ, 10 ଦିନ ହେଲା ସେ ଖରାପ ହେଇଗଲେ। ତାଙ୍କ ଦଳର ଯିଏ ଗୁଣଗାନ କରିବ ସିଏ ଭଲ, ତାଙ୍କ ଦଳ ବିରୋଧରେ ଯିଏ ଆପତ୍ତି କଲା ସିଏ ଖରାପ ହେଇଗଲା। ତାକୁ ଏଇଟା EOW ପଠାଏ, CBI ପଠାଏ, ସବୁ ଭିଜିଲାନ୍ସ ପଠାଏ, ସବୁ ପଠାଏ ସେ।
ଯେତେବେଳେ ଶାସନଟି ଭ୍ରଷ୍ଟାଚାର ହେଇଯାଏ, ଶାସନଟି ବହୁ ଲମ୍ବା ସମୟ ଧରି ଯେତେବେଳେ ଗାଦିରେ ବସେ, ସେତେବେଳେ ବ୍ୟଭିଚାର ଶାସନ ଚାଲେ, ସେତେବେଳେ ଭ୍ରଷ୍ଟାଚାର ଶାସନ ଚାଲେ। ତାହାକୁ ସୌମ୍ୟବାବୁ ନିଜ ଖବରକାଗଜ ମାଧ୍ୟମରେ ଜାଣିଛନ୍ତି। ତାହା ଯେତେବେଳେ ସମ୍ବାଦ ହେଉଛି ପ୍ରମୁଖ ଖବରକାଗଜ, ଯେଉଁଟାକି ଜନ ଆଦୃତ ଖବରକାଗଜ, ସବୁଠୁ ଅଧିକ ସଂଖ୍ୟକ ଲୋକ ପଢ଼ନ୍ତି। ଯେତେବେଳେ ସରକାର ଜାଣିଲେ ଯେ ବୁଦ୍ଧିଜୀବୀ ଆକୁ ନାପସନ୍ଦ କରୁଛନ୍ତି, ସଚିବ 300 କୋଟି ଯେତେବେଳେ ଖର୍ଚ୍ଚ କରୁଛନ୍ତି ଗୋଟିଏ ଗସ୍ତ କାର୍ଯ୍ୟକ୍ରମରେ, ତାହାକୁ ସମାଜରେ ଓଡ଼ିଶାର ବୁଦ୍ଧିଜୀବୀ ଘୃଣା କରୁଛନ୍ତି, ସେତେବେଳେ ସମାଜ ତାକୁ ଆଦୃତ କରୁନି, ସେତେବେଳେ ସୌମ୍ୟବାବୁଙ୍କୁ ଏହି ଆକ୍ରମଣ କରାଯାଇଛି। ଏହା ଏକ ପ୍ରାୟୋଜିତ ଆକ୍ରମଣ। ସେ କହିଦେବାକୁ ଚାହୁଁଛନ୍ତି ଯେ ଆପଣ ସରକାର ସପକ୍ଷରେ ରୁହନ୍ତୁ, ଆପଣ ଏହି ବ୍ୟବସ୍ଥା ସପକ୍ଷରେ ରୁହନ୍ତୁ, ଆପଣ କ୍ରୀତଦାସ ହେଇ ଚଲନ୍ତୁ, ନହେଲେ ଆପଣଙ୍କୁ ଏହା ଏହିଭଳି ଆପଣଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯିବ, ଯାହାଫଳରେ କି ଆପଣ ନୁଇଁବାକୁ ଚେଷ୍ଟିତ। କିନ୍ତୁ ସୌମ୍ୟବାବୁ ଜଣେ ବୁଦ୍ଧିଜୀବୀ, ସୌମ୍ୟବାବୁ ଜଣେ ଠିକ୍ ଭାବରେ ଜାଣିଛନ୍ତି, ଏଇଭଳି ଲେଖା ସେ ଚାଲୁ ରଖିବେ। କିନ୍ତୁ ତାଙ୍କ ସପକ୍ଷରେ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ସପକ୍ଷରେ ଜଗନ୍ନାଥ ଅଛନ୍ତି।